ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। କନ୍ଧମାଳ ବଙ୍ଗଳଦୁଆ ଘାଟିରୁ ଖସିଲା ମିନି ଟ୍ରକ୍, 10 ମୃତ, 25 ଆହତ। ସଚେତନତା ଅଭାବରୁ ଦୁର୍ଘଟଣା କହି ଦୋଷ ଖସାଇଲେ ମନ୍ତ୍ରୀ। ଏଣେ ରାଜ୍ୟରେ ବଢୁଥିବା ଦୁର୍ଘଟଣା ମୃତ୍ୟୁକୁ ନେଇ ଉଦ୍ବେଗ। ବର୍ଷ ବର୍ଷ ଧରି ଭୂତ ଖାଉଛନ୍ତି ଟଙ୍କିକିଆ ଚାଉଳ, ମଲା ପରେ ବି ନେଉଛନ୍ତି 2 ଲକ୍ଷ ହିତାଧିକାରୀ। ଜିଲ୍ଲାପାଳଙ୍କୁ ତାଗିଦ କରି ଫୁଡ କମିଶନଙ୍କ ଚିଠି, ତଥ୍ୟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଋଣ କରି ଘିଅ ପିଉଛନ୍ତି ସରକାର। ନିର୍ବାଚନ ବର୍ଷରେ ଯୋଜନା ଭେଟିକୁ ନେଇ ପ୍ରଶ୍ନ। 91,943 କୋଟି ଟପିଲାଣି ଋଣ ଭାର, ମୁଣ୍ଡ ପିଛା 23,000, ଆପତ୍ତି ଉଠାଇଲେ ବିରୋଧୀ ଓ ବିଶେଷଜ୍ଞ। ନବୀନ ନିବାସରେ ଓଟିଭି ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, ଉପରୁ ନିର୍ଦ୍ଦେଶ ଥିବା କହି ବଳପୂର୍ବକ ରୋକିଲେ ସୁରକ୍ଷାକର୍ମୀ। ନବୀନଙ୍କ ଜାଣତରେ ନା କୋଟେରୀର କାରସାଦି, ତାକୁ ନେଇ ପ୍ରଶ୍ନ। କଥା ବାହାରିଲେ ମୁଖପାତ୍ର। ଥମୁନି ସେବାଶ୍ରମ ଛାତ୍ରୀ ନିର୍ଯାତନା। ମାଲକାନଗିରିରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ 2 ଶିକ୍ଷକ ନିଲମ୍ବିତ। ବର୍ଷକରେ 50 ଘଟଣାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଏବଂ କେନ୍ଦ୍ରୀୟ ଯୋଜନାକୁ ନେଇ ପୁଣି ରାଜ୍ୟ କେନ୍ଦ୍ର ମୁହାଁମୁହିଁ। କୋଷ୍ଟାଲ ରାଜପଥ ପ୍ରକଳ୍ପ କରାଇ ନ ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଥିବା ଧର୍ମେନ୍ଦ୍ରଙ୍କ ଆରୋପ। ବିଜେଡି କହିଲା ଅଭିଯୋଗ ଠିକାଦାର ପ୍ରାୟୋଜିତ। ପୁଣି ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା, ଘାଟିରୁ ଖସିଲା ମିନି ଟ୍ରକ୍। କନ୍ଧମାଳ ବ୍ରାହ୍ମଣୀଗାଁ ନିକଟ ବଙ୍ଗଳଦୁଆ ଘାଟିରୁ ଆଜି ଏକ ମିନି ଟ୍ରକ୍ 40 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 25ରୁ ଅଧିକ ଆହତ ହୋଇଛନ୍ତି। ତେଣୁ ଏଭଳି ଦୁର୍ଘଟଣା ସଚେତନତା ଅଭାବରୁ ହେଉଥିବା କହି ପରିବହନ ମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଛଡ଼ାଇଥିବା ବେଳେ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଅନ୍ୟପଟେ ରାଜ୍ୟରେ ରାସ୍ତା ଦୁର୍ଘଟଣାରୁ ଦିନକୁ ହାରାହାରି 12 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ଏହି ହାର ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଘାତକ ସାଜିଲା ଘାଟି। କନ୍ଧମାଳ ବ୍ରାହ୍ମଣୀ ଗାଁ ନିକଟ ବଙ୍ଗଳଦୁଆ ଘାଟିରୁ ଖସିଲା ମିନି ଟ୍ରକ୍। ମର୍ମନ୍ତୁଦ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। 25ରୁ ଅଧିକ ଆହତଙ୍କ ଚିକିତ୍ସା ଏମ୍କେସିଜି ମେଡିକାଲରେ ଚାଲିଛି। ମୃତାହତଙ୍କ ମଧ୍ୟରେ ବୃଦ୍ଧ ଏବଂ ଶିଶୁଙ୍କ ସଂଖ୍ୟା ଅଧିକ। ସୂଚନା ଅନୁସାରେ ସକାଳେ ମିନି ଟ୍ରକ୍ଟି ଦାରିଙ୍ଗିବାଡ଼ିରୁ ବ୍ରାହ୍ମଣୀ ଗାଁକୁ ଯାଉଥିଲା। ଏକ ଚର୍ଚ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରାୟ 50 ଜଣ ଯାତ୍ରୀ ଯାଉଥିଲେ। ତେବେ ବ୍ରାହ୍ମଣୀ ଗାଁର ମାତ୍ର 1 କିଲୋମିଟର ପୂର୍ବରୁ ହଠାତ୍ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟିରୁ 40 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହିତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ଘୋଷଣା କରିଛନ୍ତି। ସେପଟେ କିନ୍ତୁ ଆଜିର ଦୁର୍ଘଟଣାକୁ ନେଇ ଓଲଟା ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ସଚେତନତା ଅଭାବରୁ ଏଭଳି ଦୁର୍ଘଟଣା ହେଉଥିବା କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇଛନ୍ତି ମନ୍ତ୍ରୀ। ତା ସହ ଦୁର୍ଘଟଣା ସମ୍ପର୍କରେ ଆରଟିଓଙ୍କ ସହ ଆଲୋଚନା ହୋଇଛି ଓ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଅର୍ଡିନେସନ ପାଇଁ ଆସୁଥିଲେ, ସେତେବେଳେ ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ି ପାଲଟିକି ବହୁତ ଲୋକ ଦୁର୍ଘଟଣା ହେଲେ। କୋଉ ଜାଗାରେ ଘଟିଲା ଘଟଣା? ବଙ୍ଗଳଦୁଆ ଘାଟି ତଳେ।
ଏମକେସିଜିରୁ ଜଣାପଡ଼ିଲା ଅଫିସିଆଲି 4 ଜଣ ମରିଲେ ବୋଲି। ସୋ ତାଙ୍କୁ ଆମେ ଡିସିଜ୍ଡ ଲୋକକୁ ରେଡ୍ କ୍ରସ୍ ତରଫରୁ 25,000 ପର୍ ଫ୍ୟାମିଲି ଆଉ ଇଞ୍ଜୁର୍ଡକୁ 10,000 ଫ୍ରମ୍ ରେଡ୍ କ୍ରସ୍ ଆମେ ଦେଇଦେବା ପାଇଁ ନିଷ୍ପତ୍ତି। और ଏକ୍ସଗ୍ରେସିଆ ବି ସାଙ୍ଗେ ଡିସିଜ୍ଡ ଫ୍ୟାମିଲି ବି ଆନାଉନ୍ସମେଣ୍ଟ କରାଯାଇଛି और ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ସବୁ ଦେଇକି।
ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ରୋଡ଼ ସେଫ୍ଟି ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଟ୍ରକରେ ବସିକିରି ଯିବା ଲାଗି ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକିରି ଯାଉଛନ୍ତି ଡାଲାରେ।
ତେଣେ ରାଜ୍ୟକୁ ଏବେ ପଡ଼ିଛି ରାସ୍ତା ଦୁର୍ଘଟଣା ବିପତ୍ତି। ଗତକାଲି ଗୋଟିଏ ଦିନରେ ଚୌଦ୍ୱାରରେ ବସ୍ ଦୁର୍ଘଟଣା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ରାସ୍ତା ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ଘଟିଛି। ଆଉ ଆଜି ପୁଣି ଅକାଳରେ ଚାଲିଗଲା 10 ଜୀବନ। ଜାତୀୟ ହାର ତୁଳନାରେ ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ଉଦ୍ବେଗଜନକ ବୋଲି ସଡ଼କ ସୁରକ୍ଷା ରିପୋର୍ଟରେ ଦର୍ଶାଯାଇଛି। ପ୍ରତି 100ଟି ଦୁର୍ଘଟଣାରେ ଜାତୀୟ ସ୍ତରରେ ମୃତ୍ୟୁ ସଂଖ୍ୟା 29.78 ହୋଇଥିବା ବେଳେ ଓଡ଼ିଶାରେ ଏହା 46। କେବଳ 2017ରେ ରାଜ୍ୟରେ 4790 ଲୋକଙ୍କ ପ୍ରାଣ ଯାଇଥିବା ବେଳେ 11,000 ଆହତ ହୋଇଛନ୍ତି। ତା ମଧ୍ୟରୁ 35% ଟୁ ହ୍ୱିଲର ଦୁର୍ଘଟଣା। ଏମିତିକି ଓଡ଼ିଶାର ଉଦ୍ବେଗଜନକ ରାସ୍ତା ଦୁର୍ଘଟଣାକୁ ଦେଖି ସୁପ୍ରିମକୋର୍ଟ ଏ ହାର 10% ମଧ୍ୟରେ ସୀମିତ ରଖିବା ଲାଗି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ତାହା ଫଳପ୍ରଦ ହେଉନି।
ଭୁଲ କୋଟା ଠିକ କୋଟା, ରୁଲ ରେଗୁଲେସନ କ'ଣ, ଏଇଟା ଜଣେଇବା ପ୍ରଶାସନର ଦାୟିତ୍ୱ। ଆମର ଦାୟିତ୍ୱ ହେଲା ଆମେ ଯତ୍ନ ଚଲେଇବା, ଜଗିକି ଯିବା, ରୁଲ ରେଗୁଲେସନ ମାନିବା। ଇଏ ମାନେ ରୁଲ ରେଗୁଲେସନରେ ପୁରା କଡ଼ା ଦେଇକି ତାକୁ କଡ଼ା ପନିଶମେଣ୍ଟ ଦେବା କଥା।
ଦୁର୍ଘଟଣା ପରେ ଏବେ କାରଣ ଆଉ ଦୋଷକୁ ସାଉଁଟୁଛନ୍ତି ଅଞ୍ଚଳବାସୀ। ତେବେ ଯାହା ବି ହେଉନା କାହିଁକି, ଏବେ ତଦନ୍ତର ଆବଶ୍ୟକତା ରହିଛି, ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି।
କନ୍ଧମାଳରୁ ତ୍ରିନାଥ ସାହୁ, ବାଲିଗୁଡ଼ାରୁ ଅଜିତ ନାୟକ, ମୋହନାରୁ ମିହିର ଜତି ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ନିର୍ବାଚନ ବର୍ଷରେ ଋଣ କରି ସରକାରଙ୍କ ଯୋଜନା ଭେଟି। ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ରାଜ୍ୟର ଋଣ ବୋଝ 91,943 କୋଟି ଟପିଥିବା ବେଳେ ମୁଣ୍ଡପିଛା ଋଣ ଭାର 23,000 ଟଙ୍କାରେ ପହଞ୍ଚିଛି। ଏଭଳି ସ୍ଥିତିରେ ଝିଣ୍ଟିକା ମାରି ବଣି ପୋଷିବା ନୀତିରେ ରାଜ୍ୟ ସରକାରଙ୍କ ତଥାକଥିତ ବିକାଶ ଏଜେଣ୍ଡାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଓ ବିଶେଷଜ୍ଞ।
ପ୍ରତି ଗାଁରେ ପହଞ୍ଚିଲା ଆମ ଗାଁ ଆମ ବିକାଶ ଯୋଜନା। ମାର୍ଚ୍ଚ 5, 2018ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। 314 ବ୍ଲକରେ 62,857ଟି ପ୍ରକଳ୍ପ ପାଇଁ 1554 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କେବଳ ଏହି ଗୋଟିଏ ଯୋଜନା ନୁହେଁ, ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ଯୋଜନା ପାଇଁ 10,180 କୋଟି, ବିଜୁ ଯୁବବାହିନୀ ପାଇଁ 450 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲାଗି 1200 କୋଟି, 300 ଏସ୍ଏଚ୍ଜିକୁ ସିଡ୍ ମନି ଓ ମୋବାଇଲ ବାବଦକୁ 54 ଲକ୍ଷ, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 220 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରାଯାଇଛି। ତେବେ ବଡ଼ ପ୍ରଶ୍ନ, ଋଣଯନ୍ତାରେ ଛନ୍ଦି ହୋଇଥିବା ରାଜ୍ୟ ସରକାର ଏତେ ସବୁ ଯୋଜନା ପାଇଁ କେଉଁଠୁ ଯୋଗାଡ଼ କରିବେ ସମ୍ବଳ? ନିର୍ବାଚନ ବର୍ଷରେ ଏସବୁ ଯୋଜନା ରାଜ୍ୟ ଅର୍ଥନୀତିକୁ କେତେ ପ୍ରଭାବିତ କରିବ? ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରଖିଥିବା ତଥ୍ୟ କହୁଛି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣଭାର 91,943 କୋଟି 68 ଲକ୍ଷ ଟଙ୍କାରେ ପହଞ୍ଚିବ। ସେପଟେ 2001ରୁ 2018-19 ଭିତରେ, ଅର୍ଥାତ୍ ବିଜେଡି ସରକାର ଅମଳରେ 96,031 କୋଟି 30 ଲକ୍ଷ ଟଙ୍କାର ଋଣ କରାଯାଇଛି। ସେଥିମଧ୍ୟରୁ 37,703 କୋଟି 64 ଲକ୍ଷ ସୁଝାଯାଇଛି। ମାନେ ନବୀନ ସରକାରଙ୍କ ସମୟରେ ଋଣଭାର ହୋଇଛି 58,327 କୋଟି 66 ଲକ୍ଷ ଟଙ୍କା। ସେପଟେ Fiscal Responsibility and Budget Management FRBM Act ଅନୁସାରେ ଋଣ କରାଯାଉଛି, ଏଥିରେ କୌଣସି ଅସୁବିଧା ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ସାଧାରଣ ଲୋକଙ୍କ ପାଇଁ ଯୋଜନାରେ ପଇସା ଅଭାବ ନାହିଁ ଏବଂ ଯୋଜନାର ଯେଉଁ ଋଣ କଥା କହିଲେ, ଏ ପର୍ଯ୍ୟନ୍ତ ଆମେ ଯେଉଁ FRBM act 2005 ଅଛି, ତାର ଯେଉଁ ଡେପ୍ଟ ଆଉ ଇଏ ଭିତରେ GSDP ଭିତରେ ଯେଉଁ ବ୍ୟବଧାନ ରହିବା କଥା 25%, ଆମେ 17%ରେ ଅଛୁ।
ମୋଟ ଋଣ ପରିମାଣ 92,000 କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ ଥିଲା ବଜେଟରେ। ଯଦି ଏଇ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଆଉ ଅଧିକ ଅର୍ଥ ନେବାକୁ ପଡ଼େ, ତାହେଲେ ସେ 92,000ଠୁ ଅଧିକ ଟପିଯିବ ନିଶ୍ଚିତ ଋଣଭାର।
ସେପଟେ ରାଜ୍ୟର ଦୁସ୍ଥ ଆର୍ଥିକ ଚିତ୍ରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏବେ ମୁଣ୍ଡପିଛା ଋଣଭାର 23,000 ଟଙ୍କାରେ ପହଞ୍ଚିଛି। ଆର୍ଥିକ ସ୍ଥିତି ଦୟନୀୟ ଥିବାବେଳେ ରାଜ୍ୟ ସରକାର କେବଳ ଭୋଟ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଆଗକୁ ନିଶ୍ଚିତ ରୂପେ ଇଏ ଆର ସଙ୍କଟ ଦେଖାଦେବ। ନିଶ୍ଚିତ ରୂପେ ଇଏ ଏକ କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହେଇଛି। ଆଗାମୀ ଦିନରେ ଇଏ ମାନେ ଠାକୁର ଖାଇ ଖଟୁଲି ଖାଇଦେବାର ଯେଉଁ ପ୍ରଥା, ଇଏ ସେଇ କଥା କଲେଣି।
ଗୋଟେ ଶିଶୁ ଜନ୍ମ ହେଲା ବେଳକୁ ଯେତେବେଳେ ତା ମୁଣ୍ଡରେ 23,000 ଟଙ୍କାର ଋଣ ବୋଝ ପଡ଼ୁଛି, ଯେ ଏ ଯେଉଁ ସରକାର ପ୍ରକୃତରେ ଓଡ଼ିଶାର ଉନ୍ନତି ଚାହୁଁଛି ନା ଓଡ଼ିଶାର ରାଜକୋଷକୁ ସମୁଦାୟ ଦେବାଳିଆ ଅବସ୍ଥାକୁ ଆଣିବାକୁ ଚାହୁଁଛନ୍ତି?
ଗୋଟେ ପଟେ ଋଣ ବୋଝ, ଅନ୍ୟପଟେ ଯୋଜନା ପରେ ଯୋଜନା ଘୋଷଣା। ଏଭଳି ସ୍ଥିତିରେ ନୂଆ ସରକାର ଆସିଲେ ଋଣ ପରିଶୋଧ ଓ ବିକାଶମୂଳକ କାମ କିଭଳି ଆଗେଇବ ତାହା ବଡ଼ ଆହ୍ୱାନ ହେବ। Bureau report, OTV.
ବର୍ଷ ବର୍ଷ ଧରି ଭୂତ ହିତାଧିକାରୀ ଖାଉଛନ୍ତି ସରକାରଙ୍କ ଟଙ୍କିକିଆ ଚାଉଳ। ଜଣେ କି ଦୁଇ ଜଣ ନୁହେଁ, 2 ଲକ୍ଷ ଲୋକ ମୃତ୍ୟୁ ପରେ ବି ସରକାରଙ୍କ ପାଖରୁ ନେଉଛନ୍ତି ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠି ଏହି ଗୁମର ଖୋଲିଦେଇଛି। କିଏ ଚାଉଳ ବାଟମାରଣା କରୁଛି ବୋଲି ବି କମିଶନ ପ୍ରଶ୍ନ କରିଛନ୍ତି। ଏପଟେ ରାଜ୍ୟର ଆଉ 4 ଲକ୍ଷ ଲୋକେ ଜାତୀୟ ଖାଦ୍ୟ ସୁରକ୍ଷାରେ ସାମିଲ ହେବେ। ତେବେ ରାଜ୍ୟ ସରକାର ତାହା କରୁନଥିବାରୁ ଫୁଡ୍ କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଟଙ୍କିକିଆ ଚାଉଳ ନେଉଛନ୍ତି ଭୂତ ହିତାଧିକାରୀ, ଅର୍ଥାତ୍ ମୂଳରୁ ଲୋକ ନାହାନ୍ତି, କିନ୍ତୁ ସେମାନଙ୍କ ନାଁରେ ଉଠୁଛି ଚାଉଳ। ବର୍ଷ ବର୍ଷ ଧରି ଚାଲିଛି ଏମିତି ଲୁଟ୍। ଜିଲ୍ଲାପାଳମାନଙ୍କୁ ରାଜ୍ୟ ଖାଦ୍ୟ କମିଶନ ଦେଇଥିବା ଏ ଚିଠି ଟଙ୍କିକିଆ ଚାଉଳ ନେଉଥିବା ଭୂତ ହିତାଧିକାରୀଙ୍କର ଗୁମର ଖୋଲିଛି। 2018 ଡିସେମ୍ବର ଓ 2019 ଜାନୁଆରୀ, ଅର୍ଥାତ୍ ଏହି ମାସ ସୁଦ୍ଧା 2 ଲକ୍ଷ ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଯାଉଛି। ତେବେ ଏ ଚାଉଳ କିଏ ନେଉଛି ବୋଲି ପ୍ରଶ୍ନ କରିଛନ୍ତି ଫୁଡ୍ କମିଶନ। ଜିଲ୍ଲାପାଳମାନେ ମୃତ ଲୋକଙ୍କୁ ଠାବ କରୁନଥିବାରୁ ସେମାନଙ୍କ ନାଁରେ ଚାଉଳ ହରିଲୁଟ୍ ହେଉଛି। ଗତ ଅକ୍ଟୋବର ଓ ନଭେମ୍ବରରେ ମାଲକାନଗିରି ଜିଲ୍ଲାରେ ଜଣେ ବି ମୃତ ହିତାଧିକାରୀଙ୍କୁ ଚିହ୍ନଟ ହୋଇନଥିବା ବେଳେ ପୁରୀରେ 36, ନୂଆପଡ଼ାରେ 37, ସୁବର୍ଣ୍ଣପୁରରେ 95, ଦେଓଗଡ଼ରେ 83 ଓ ଜଗତସିଂହପୁରରେ ମାତ୍ର 109 ମୃତ ହିତାଧିକାରୀଙ୍କୁ ଠାବ କରିଛି ପ୍ରଶାସନ। ଏବେ ସୁଦ୍ଧା ମୋଟ 41,126 ମୃତ ଲୋକଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ଆହୁରି 2 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠୁଛି।
ଆମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ଆମର ଡେଥ୍ କେସ୍ଟା ଅପଡେଟ୍ ହେଇଛି। ଏଇଟା ପର୍ଯ୍ୟାୟକ୍ରମେ ଆମେ ଚଲେଇଛୁ। ସବୁ ଆମେ ଡେଥ୍ କେସ୍ରେ NFS ଯାହା ଅଛି, ଆମେ ନିଶ୍ଚୟ ତାଙ୍କୁ କାଟିକିରି ନୂଆ ଲୋକଙ୍କୁ ଆମେ ଭର୍ତ୍ତି କରିବା ବ୍ୟବସ୍ଥା କରୁଛୁ।
ଗୋଟିଏ ପଟେ ମୃତକଙ୍କ ନାଁରେ ଚାଉଳ ଉଠୁଥିବା ବେଳେ ତାଲିକାରେ ସାମିଲ ହୋଇପାରୁନାହାନ୍ତି ଗରିବ ହିତାଧିକାରୀ। ଏ ହେଉଛନ୍ତି ଯାଜପୁର ଧର୍ମଶାଳା ଡେରାବର ଗାଁର ମଲ୍ଲି ଦାସ। ଖାଦ୍ୟ ସୁରକ୍ଷାରେ ରେସନ କାର୍ଡ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଯାଇ ଦୌଡ଼ି ଦୌଡ଼ି ନିରାଶ ହେଲେଣି। 5000 ଟଙ୍କା ଲାଞ୍ଚ ଦେଇପାରିନଥିବାରୁ କାର୍ଡ ମିଳୁନଥିବା କହିଛନ୍ତି ମଲ୍ଲି।
ସମସ୍ତଙ୍କର କୋଠାଘର ଭଲ ମନ୍ଦ ଗାଡ଼ି ଶଗଡ଼ ଥାଇକିନା ତାଙ୍କର ହେଉଛି ରାସନ କାର୍ଡ଼ ଅଛି, ମୋର ନାହିଁ। ସରପଞ୍ଚ ମୋର ତିନି ତିନି ଥର ନେଲା ପରେ, ଫର୍ମ ଡିପୋଜିଟ୍ କଲା ପରେ ମୋତେ କରେଇ ଦେଉନି। ମୋତେ ପଇସା ମାଗିଲା, ମୁଁ 2000 ଟଙ୍କା ଦେଇଛି, କହିଲେ ଆଉ 3000 ଟଙ୍କା ଦେ, ମୁଁ ତୋର କରେଇଦେମି।
4500 ପାଖାପାଖି କାର୍ଡ଼ ଆସିଛି ଏବଂ ସେଟା ପରଦିନ ଆସିକି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଛି। ବର୍ତ୍ତମାନ ଯେହେତୁ ଏଣ୍ଟାୟାର ପ୍ରଶାସନ ବର୍ତ୍ତମାନ କାଳିଆର ଡାଟା ଏଣ୍ଟ୍ରି ଅପରେସନରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ପରଦିନ ଯଦିଓ ଆସିଛି ତାହା ଦିନେ ଦୁଇ ଦିନ ଭିତରେ ବଣ୍ଟା ଆରମ୍ଭ ହୋଇଯିବ।
ଏପଟେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର କୋଟା ହିସାବରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରିବାର ବ୍ୟବସ୍ଥା ଥିଲେ ବି ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଣିଥିବାରୁ ଏ ଦିଗରେ ଆଉ ଆଗକୁ ବଢୁନାହାନ୍ତି। ତେଣୁ ଚିଠିରେ ଜିଲ୍ଲାପାଳମାନଙ୍କୁ 4,02,000 ହିତାଧିକାରୀଙ୍କୁ ସାମିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ କମିଶନ। ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଯେଉଁମାନେ ପାଇବା କଥା ବର୍ତ୍ତମାନ ତାଙ୍କୁ ମଧ୍ୟ କାର୍ଡ଼ଟି ଦେଉନାହାନ୍ତି, ଅଥଚ ମୃତ ହିତାଧିକାରୀ ସେମାନେ ଯେଉଁମାନେ ମରିଗଲେଣି ତାଙ୍କ ନାଁରେ ରାଜ୍ୟରୁ ଚାଉଳ ଉଠେଇ ତାକୁ ତୋଷରପାତ କରୁଛନ୍ତି।
ଏଇ ଯେଉଁ ଭୂତ ହିତାଧିକାରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ବା କୋଟି କୋଟି ଟଙ୍କାର ଘୋଟାଲା ହେଉଛି, ଏ ପଇସା ଜୁମଲା ସରକାର ଇଏ ନିର୍ବାଚନକୁ ଯାଉଛି, ତାଙ୍କର ଯେଉଁମାନେ ଚେଲା ଚାମୁଣ୍ଡା କର୍ମୀ ଅଛନ୍ତି ଇଏ ତାଙ୍କରି ପାଖକୁ ଯାଉଛି। ଏ ସେଇଭଳି ଏକ ରିସାଇକେଲ ଚାଲିଛି ଘୋଟାଲାର ବିଜୁ ଜନତା ଦଳରେ।
ନାଇଁ, ଯଦି ଏ ପ୍ରକାର କୌଣସି ଚିଠି ଫୁଡ କମିଶନ ଲେଖିବେ, ନିଶ୍ଚୟ ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଯୁକ୍ତିଯୁକ୍ତ ହେବ। ବିଗତ ଦିନରେ ଯେତେବେଳେ ଏ ପ୍ରକାର ସୂଚନା ଆସିଥିଲା, ରାଜ୍ୟ ସରକାର ଏବଂ ସେଇ ଯେଉଁ ବିଭାଗ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଟଙ୍କିକିଆ ଚାଉଳକୁ ନେଇ ପୂର୍ବରୁ ରାଜ୍ୟ ଓ କେନ୍ଦ୍ର ଭିତରେ ଅନେକବାର ଆରୋପ ପ୍ରତ୍ୟାରୋପ ରାଜନୀତି ହୋଇଛି। ଏମିତିକି ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଆସିଥିବା ବେଳେ ଟଙ୍କିକିଆ ଚାଉଳରେ କେନ୍ଦ୍ର ଦେଉଥିବା ଟଙ୍କାର ହିସାବ ଦେବା ସହ ରାଜ୍ୟ ସରକାରଙ୍କର ଅବଦାନ କିଛି ନୁହେଁ ବୋଲି କହି ପ୍ରଥମ ଥର ପାଇଁ ମୋଦି ମାର୍କା ଚାଉଳର କାର୍ଡ ଖେଳିଥିଲେ। ଯାଜପୁରରୁ ଗୁଲାମ ଗସ୍ ଓ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଟିଭି ସାମ୍ବାଦିକାଙ୍କୁ ନବୀନ ନିବାସରେ ଦୁର୍ବ୍ୟବହାର। ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭି ରିପୋର୍ଟରକୁ ବଳପୂର୍ବକ ରୋକିଲେ ନବୀନ ନିବାସର ସୁରକ୍ଷାକର୍ମୀ। ବିଜେଡି ପକ୍ଷରୁ ସୂଚନା ଆଧାରରେ ଏକ ଦଳୀୟ ଯୋଗଦାନ କାର୍ଯ୍ୟକ୍ରମର କଭରେଜ ପାଇଁ ଓଟିଭି ପ୍ରତିନିଧି ନବୀନ ନିବାସ ଯାଇଥିଲେ। ତେବେ ଉପରୁ ନିର୍ଦ୍ଦେଶ ଥିବା କହି ସୁରକ୍ଷାକର୍ମୀ ତାଙ୍କୁ ବାରଣ କରି ବାଟ ଛାଡ଼ିନଥିଲେ। ଏନେଇ ଦଳୀୟ ମୁଖପାତ୍ରମାନେ ବି କୌଣସି ଉତ୍ତର ନ ଦେଇ କଥା ବାଁରେଇଥିବା ବେଳେ ଓଟିଭିର କଣ୍ଠରୋଧ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନା ଉପରୁ କାହାର ନିର୍ଦ୍ଦେଶ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ।
ମନା କରୁଛନ୍ତି କଣ ପାଇଁ ସାର୍? କଣ ଅସୁବିଧା ହେଲା?
ତା ଉତ୍ତର ମୁଁ ଜାଣିନି।
ସାର୍, କାହିଁକି ମନା କରାହେଇଛି ସାର୍?
ଓଟିପି ମନା। କାହିଁକି ସେଟା
ସାର୍, ଗ୍ରୁପରେ ମୋ ପାଖେ ମେସେଜ ଅଛି ସାର୍।
ଗଣମାଧ୍ୟମର କଣ୍ଠରୋଧ ଲାଗି ପ୍ରୟାସ। ଖବର ସଂଗ୍ରହ ଲାଗି ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ନବୀନ ନିବାସରେ ପ୍ରବେଶ ଲାଗି ଅନୁମତି ଦେଲେନି ସୁରକ୍ଷାକର୍ମୀ। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ପ୍ରଣୟ ସାହୁ ଆଜି ନବୀନ ନିବାସରେ ବିଜେଡିରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ବିଜେଡି ମିଡିଆ ରିପୋର୍ଟର ଲିଙ୍କରେ କାର୍ଯ୍ୟକ୍ରମର କଭରେଜ କରିବାକୁ ସୂଚନା ଦିଆଯାଇଥିଲା। ଏହି ଆଧାରରେ ଓଟିଭି ପ୍ରତିନିଧି ଅର୍ଚ୍ଚନା ଶତପଥୀ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇ ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ନବୀନ ନିବାସ ଯାଇଥିଲେ। ତେବେ ଉପରୁ ନିର୍ଦ୍ଦେଶ ଥିବା କହି ନବୀନ ନିବାସର ସୁରକ୍ଷା କର୍ମୀମାନେ ଓଟିଭି ଟିମ୍କୁ ବଳପୂର୍ବକ ରୋକିଥିଲେ।
କିଏ ମନା କଲେ?
ଭିତରେ ମନା କରୁଛନ୍ତି ପରା।
ଭିତରେ କିଏ ମନା କଲା? କୋଉ ଅଫିସରୁ ଆସିଛି? କିଏ ମନା କଲା? ମତେ ତ କେହି ମନା କରୁନାହାନ୍ତି।
ତ ଆପଣଙ୍କୁ ଯିବା ପାଇଁ।
କାହିଁକି ଛାଡୁନାହାନ୍ତି?
କାହିଁକି ଉତ୍ତର ଆମେ ଦେଇପାରିବୁ?
ସେ ବା ଡାକୁନାହାନ୍ତି, ଆମେ ଭିତରକୁ ଗଲେ ହିଁ କଥା ହବୁ ନା।
ନା, ରୁହନ୍ତୁ।
କାହିଁକି?
ରୁହନ୍ତୁ, ସେ ମନା କରୁଛନ୍ତି ପରା। କାହିଁକି ପୁଣି କାହିଁକି କଣ ହଉଛନ୍ତି?
ତେବେ ଉପରୁ କାହାର ନିର୍ଦ୍ଦେଶ ରହିଛି ବୋଲି ଓଟିଭି ପ୍ରତିନିଧି ବାରମ୍ବାର ପଚାରିବାରୁ ସୁରକ୍ଷାକର୍ମୀ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ।
କଥା ହେଇକି ଆସିବା।
ଏମିତି ମତେ କିଛି, ମୁଁ କିଛି ଜାଣିଛି କି? ମୁଁ ନେଇଯିବି ଆପଣଙ୍କୁ ସେଠି।
ଆପଣଙ୍କୁ ମନା ତ କରାହେଇଥିବ ନା? କିଏ ମନା କରିଛି?
ମନା ଆଜି ନୁହଁ, ଏଇଟା ଆମେ ଆଗରୁ ଜାଣିଛୁ ନା, ମନା କରିବି କାହିଁକି?
ସେପଟେ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ, ମନ୍ତ୍ରୀ ପ୍ରତାପ ଜେନା ଓ ଦଳର ଇଲେକ୍ଟ୍ରୋନିକ ମିଡିଆ କଭରେଜ ଦାୟିତ୍ୱରେ ଥିବା ସସ୍ମିତ ପାତ୍ରଙ୍କୁ ଏ ସମ୍ପର୍କରେ ପଚାରିବାରୁ ଉଭୟ ସ୍ପଷ୍ଟ ଭାବେ କଥା ବାଆଁରେଇଥିବା ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ଗଣମାଧ୍ୟମ ଯାଇଛନ୍ତି, ଆମମାନଙ୍କୁ ଛଡ଼ାଯାଉନି।
ମୁଁ ଜାଣି ନାହିଁ ସେ ବିଷୟରେ। ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ମୁଁ ତ ଆପଣ ବାଇଟ୍ ଦେବାକୁ କହିଲେ ମୁଁ ଆସିକି ଠିଆ ହେଇକି ବାଇଟ୍ ଦେବି। There must be some miss and gap somewhere. ଏମିତି କୌଣସି କଥା ନାହିଁ।
ସେ କୋଉଠି ଗ୍ୟାପ୍ ଥିବ ଯୋଉଠି ସବୁ ଗଣମାଧ୍ୟମ ଗଲେ କେବଳ ଆମେମାନେ ହିଁ?
ଏତେ କଥା ମୁଁ କହିପାରିବିନି। ମୁଁ ଯେଉଁଟା ଜାଣିନାହିଁ ମୁଁ ତା ବିଷୟରେ କ'ଣ କହିପାରିବି?
କିଛି ସେମିତି କିଛି ହେଇଛି କି ନବୀନ ମୁଖ୍ୟମନ୍ତ୍ରୀଙ୍କ ଆବାସିକ ବାସଭବନକୁ କାହିଁକି ଛଡ଼ାଯାଉନି ଓଟିଭିକୁ?
ମୋ ପାଖରେ କିଛି ଇନଫର୍ମେସନ୍ ମୁଁ କହିବି ରହ।
ମୁଁ ତ ଆଜ୍ଞା ମୁଁ ଜାଣିନି ସେ ପ୍ରକାର ଯଦି କାହାକୁ ମନା କରାଯାଇଥିବ, ଏ ବିଷୟରେ ମୋ ପାଖରେ ସୂଚନା ନାହିଁ। ପ୍ରଥମେ ମୁଁ ଜାଣେ ତ ଏ ପ୍ରକାର ହେଉଛି ନା ନାହିଁ, ମୁଁ ନ ଜାଣୁ ତା ଉପରେ ଉତ୍ତର କେମିତି ଦେବି?
ଯଦି ହେଉଥିବ ତାହେଲେ ଏଇଟା ଗଣମାଧ୍ୟମର କଣ୍ଠରୋଧ ନୁହେଁ କି?
ଆଉ କିଛି ମୁଁ ଆଜ୍ଞା ଉତ୍ତର ଦେଇ ସାର୍।
ଏଠାରେ ପ୍ରଶ୍ନ ଉଠୁଛି, ଓଟିଭିର ପ୍ରତିନିଧିଙ୍କୁ ନବୀନ ନିବାସରେ ପୁରାଇ ନ ଦେବା ଲାଗି କାହାର ନିର୍ଦ୍ଦେଶ ରହିଛି? ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏଭଳି ଗଣମାଧ୍ୟମର କଣ୍ଠରୋଧ ଲାଗି ନିର୍ଦ୍ଦେଶ ଦେଇଛନ୍ତି ନା ତାଙ୍କ ଅଗୋଚରରେ ଏକ ନିର୍ଦ୍ଦିଷ୍ଟ କୋଟେରୀର ଏଭଳି କାରସାଦି? ନବୀନ ନିବାସରେ ଓଟିଭି କ୍ୟାମେରାରୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛି ବିଜେଡି? ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଆଚରଣ ପଛରେ କି ଉଦ୍ଦେଶ୍ୟ ରହିଛି ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଆପଣଙ୍କୁ ନିମନ୍ତ୍ରଣ ଆସିବ ଏବଂ ଆପଣଙ୍କୁ ଛାଡ଼ାଯିବନି, ଇଏ ତ ଗୋଟେ ଅଦ୍ଭୁତ କଥା। ଇଏ ଗଣତନ୍ତ୍ର ବା ବ୍ୟକ୍ତି ସ୍ୱାଧୀନତା, ସମ୍ବାଦପତ୍ର ସ୍ୱାଧୀନତା ପ୍ରତି ଇଏ ଗୋଟେ ପ୍ରଚଣ୍ଡ ଆକ୍ରମଣ। ନବୀନ ନିବାସ ବା ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଇଏ କରାଯାଉଛି ନା ପୋଲିସ ନିଜ ଇଚ୍ଛାରେ କରୁଛି ବା ପୋଲିସ ଆଉ କାହା ନିର୍ଦ୍ଦେଶରେ କରୁଛି, ୟା ମଧ୍ୟ ପୁରା ପରିଷ୍କାର ହେବା ଦରକାର। ଏକଥା ସେ କରିପାରିବେନି।
ସବୁ ଗଣମାଧ୍ୟମ କ'ଣ ତାଙ୍କ ଦ୍ୱାରା ଅନୁବନ୍ଧିତ ଏବଂ ସରକାର ଯାହା ଚାହିଁବେ ସେଠି କ'ଣ ଥୁକ୍ ମାରିକି ଥୁକ୍ ପାଲିସ କଲା ଭଳିଆ କଥା କହିବେ କି? ଇଏ ହେଉଛି ସରକାର ନିଜ ଦୋଷ ତ୍ରୁଟିକୁ ଲୁଚେଇବାର ଯେଉଁ ପ୍ରଚେଷ୍ଟା। ମାନେ ଓଟିଭି ଯଦି ସେଠିକି ଯାଇଥାନ୍ତା ତାହେଲେ ଅନେକ କିଛି ଘଟଣା ତା ଆଖିରେ ପଡ଼ିଥାନ୍ତା, ଆମେ ଲୁଚେଇବାକୁ ଚେଷ୍ଟା କରିବୁ।
ପୂର୍ବରୁ ବିଜେଡିର ଖବର ପରିବେଷଣରେ ପକ୍ଷପାତିତାର ଅଭିଯୋଗ ଆଣି ଓଟିଭିର ପ୍ୟାନେଲ ଡିସ୍କସନକୁ ବୟକଟ୍ ଲାଗି ଗତ ବର୍ଷ ମାର୍ଚ୍ଚ 21 ତାରିଖରେ ଘୋଷଣା କରିଥିଲା ବିଜେଡି। ଏହା ସତ୍ତ୍ୱେ ନବୀନ ନିବାସ ଓ ନବୀନ ନିବାସ ବାହାରେ ବିଜେଡିର ଯେକୌଣସି କାର୍ଯ୍ୟକ୍ରମକୁ ଟିକିନିକି ଭାବେ କଭରେଜ ଦେବା ସହ ଓଟିଭି ନିରପେକ୍ଷ ଭାବେ ଖବର ପ୍ରସାରଣ କରିଆସୁଛି। ତେବେ ଗତ କିଛିଦିନ ହେଲା ଦଳୀୟ କାର୍ଯ୍ୟକ୍ରମ ସମୟରେ ଓଟିଭି ଟିମ୍କୁ ନବୀନ ନିବାସରେ ପ୍ରବେଶ ଲାଗି ଅନୁମତି ଦିଆଯାଉନାହିଁ। ଏହାଦ୍ୱାରା ରାଜ୍ୟର ସବୁଠାରୁ ଅଧିକ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ଓଟିଭିର ଉଦ୍ଦେଶ୍ୟମୂଳକ ଭାବେ କଣ୍ଠରୋଧ କରାଯାଉନାହିଁ କି? ଏ ବିଚାର ଆମେ ଟିଭି ନ୍ୟୁଜ୍ ପରିବେଷଣ କ୍ଷେତ୍ରରେ ଗତ 2 ଦଶନ୍ଧି ଧରି ଓଟିଭିକୁ ସବୁଠାରୁ ଶୀର୍ଷରେ ରଖିଥିବା ଅଗଣିତ ଦର୍ଶକଙ୍କ ଉପରେ ଛାଡ଼ି ଦେଉଛୁ। Bureau report, OTV.
ସେପଟେ ଓଟିଭିକୁ ନବୀନ ନିବାସ ବାରଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛି ନ୍ୟୁଜ୍ ବ୍ରଡକାଷ୍ଟର୍ସ ଆସୋସିଏସନ ଏନ୍ବିଏ। ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲୁ ରଖିବା ଏବଂ ଲୋକଙ୍କୁ ସୂଚନା ପ୍ରଦାନ କ୍ଷେତ୍ରରେ ମିଡିଆର ଭୂମିକା ଅପରିହାର୍ଯ୍ୟ ବୋଲି ଏଥିରେ କୁହାଯାଇଛି। ସେ ଦୃଷ୍ଟିରୁ ଗଣମାଧ୍ୟମର ଅଧିକାର ସୁରକ୍ଷିତ ରଖାଯିବା ଜରୁରୀ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଗଣମାଧ୍ୟମକୁ ଖବର ସଂଗ୍ରହରୁ ବଞ୍ଚିତ କରିବାର ଅର୍ଥ ସ୍ୱାଧୀନ ମତବ୍ୟକ୍ତ ନେଇ ସମ୍ବିଧାନରେ ଥିବା ବ୍ୟବସ୍ଥାକୁ କୁଠାରଘାତ କରିବା ବୋଲି ଲେଖିଛନ୍ତି ସଂଗଠନର ସଭାପତି ତଥା ଦେଶର ଜଣାଶୁଣା ବରିଷ୍ଠ ସାମ୍ବାଦିକ ରଜତ ଶର୍ମା। ଗଣମାଧ୍ୟମ ପ୍ରତିନିଧି ଯେଉଁଭଳି ଭାବେ ସ୍ୱାଧୀନ ଏବଂ ବିନା ଭୟରେ ଖବର ସଂଗ୍ରହ କରିପାରିବେ ତାହା ସୁନିଶ୍ଚିତ କରିବା ଲାଗି ଚିଠିରେ ଅନୁରୋଧ କରାଯାଇଛି। ଥମୁନି ସେବାଶ୍ରମ ଛାତ୍ରୀ ନିର୍ଯାତନାର କଳା କାହାଣୀ। ପାଠ ପଢ଼ିବାକୁ ଯାଇ ପାଶବିକତାର ଶିକାର ହେଉଥିବା ଛାତ୍ରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ମାଲକାନଗିରି ଜିଲ୍ଲାରୁ ଆସିଛି ପୁଣି ଏକ ସଙ୍ଗୀନ ଅଭିଯୋଗ। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଦୁଇ ଜଣ ଶିକ୍ଷକ। ତେବେ ବର୍ଦ୍ଧିତ ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିରୋଧୀ ବିଜେପି ମହିଳା ମୋର୍ଚ୍ଚା, ଯାହାର ଜବାବ ରଖିଛି ବିଜେଡି।
ପୁଣି ସେବାଶ୍ରମରେ ଛାତ୍ରୀ ନିର୍ଯାତନା। ଗୁରୁ ହୋଇ ବି ଛାତ୍ରୀଙ୍କୁ ଅସଦାଚରଣ କରିବାକୁ ପଛାଇଲେନି ଶିକ୍ଷକ। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ଓ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୁଣି ଯୋଡ଼ି ହୋଇଛି ଆଉ ଏକ କଳା ଅଧ୍ୟାୟ। ମାଲକାନଗିରି ଜିଲ୍ଲାର ଏକ ସେବାଶ୍ରମ ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ ଅସଦାଚରଣ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପରେ ଚାକିରିରୁ ଦୁଇ ଶିକ୍ଷକଙ୍କୁ ନିଲମ୍ବନ ବି କରାଯାଇଛି।
ତାର ଆମେ ଡିଟେଲ ଯେ ଇନକ୍ୱାରି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେଲା ପରେ ସେ ତାଙ୍କର ଫର୍ଦର ବିହିତ ପଦକ୍ଷେପ ନେଇଛନ୍ତି। ମାନେ ଇନକ୍ୱାରି ରିପୋର୍ଟକୁ ବେସ୍ କରି 2 ଜଣ ହେଡ଼ମାଷ୍ଟର ଆଉ ଆସିଷ୍ଟାଣ୍ଟ ଟିଚର ଅଜୟ କୁମାର ଦାସକୁ ସସ୍ପେଣ୍ଡ କରାଯାଇଛି।
ରାଜ୍ୟରେ ସେବାଶ୍ରମ ସ୍କୁଲ ଛାତ୍ରୀ ଅନ୍ତଃସତ୍ତ୍ୱା ଓ ଅସଦାଚରଣ ଘଟଣାର ତାଲିକା ଲମ୍ବି ଚାଲିଛି। ଦାରିଙ୍ଗବାଡ଼ି ସେବାଶ୍ରମ ସ୍କୁଲରେ ଛାତ୍ରୀ ମା ହେବା, ଢେଙ୍କାନାଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଏବଂ ନର୍ଲାରେ ବି ସମାନ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତା ସହିତ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କ ନିରାପତ୍ତାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେଣୁ ଏ ପ୍ରସଙ୍ଗରେ ଆଜି ସିଧା ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମହିଳା ମୋର୍ଚ୍ଚା ଅଭିଯୋଗ କରିଛି, ବର୍ଷକ ଭିତରେ ରାଜ୍ୟରେ ଏଭଳି 50ଟି ଘଟଣା ଘଟିଥିଲେ ବି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାର ଜବାବ ରଖିଛି ବିଜେଡି। ସେପଟେ ବହୁ ଚର୍ଚ୍ଚିତ କୁନ୍ଦୁଲି ପୀଡ଼ିତ ଆତ୍ମହତ୍ୟାକୁ ଆଜି ବର୍ଷେ ପୂରିଥିବା ବେଳେ ନ୍ୟାୟ ପାଇନଥିବା ପରିବାର ଲୋକେ ସରକାରଙ୍କୁ ଦାୟୀ କରିଛନ୍ତି।
ଓଡ଼ିଶାର ଏଭଳି ସ୍ଥିତି ହେଇନଥିବ ଯେବେ ଇଂରେଜମାନେ ବି ଶାସନ କରିଥିବେ ଓଡ଼ିଶା। ଲଗାତାର ଭାବେ ନାବାଳିକା ଏଠି ଗର୍ଭବତୀ ଛୁଆ ଜନ୍ମ କଲାବେଳେ ସରକାର ଚୁପ୍। ଯେତେ ଗଣବଳାତ୍କାର ହତ୍ୟାରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ଏହାର ଉତ୍ତର ମହିଳା ସମାଜକୁ ଦେବାକୁ ପଡ଼ିବ।
ଗୋଟିଏ କେସ୍ରେ କିଏ କାହାକୁ ରେପ୍ କରିଦେଲା ବୋଲି ଯଦି ସେଇଟାକୁ ଆମେ ସାଧାରଣରେ ଓଡ଼ିଶାରେ ସମସ୍ତେ ରେପିଷ୍ଟ ବୋଲି କହିବା, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତ ଗ୍ରହଣ କରିବାକୁ ଚାହୁଁନାହିଁ। ମୁଁ ବରଂ ଚାହୁଁଛି ସେ ରେପିଷ୍ଟକୁ ଧରିବା ଯିବା ଦରକାର, ତାକୁ ଦଣ୍ଡ ଦେବା ଦରକାର, ତାକୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ନବୀନ ସରକାର ଚାହିଁଥାନ୍ତା, ଆମକୁ ନ୍ୟାୟ ମିଳିଥାନ୍ତା। ନବୀନ ସରକାର ବିବାହ ହେଇନାହିଁ, ସେ ନବୀନ ବାବୁ ବିବାହ ହେଇନାହିଁ, ତାକୁ ଛୁଆ ପିଲାର ଦୁଃଖ କ'ଣ ଜଣା ନାହିଁ। ସେ ଜାଣିଥାନ୍ତା ବୋଲେ ସେ ନିକା ଆମକୁ ନ୍ୟାୟ ଦେଇଥାନ୍ତା, ଆଉ କିଛି ନାହିଁ।
ଏବେ ପ୍ରଶ୍ନ, ସେବାଶ୍ରମକୁ ପାଠ ପଢ଼ିବାକୁ ଆସୁଥିବା ନିରୀହା ଛାତ୍ରୀଙ୍କ ପ୍ରତି ବଢୁଥିବା ନିର୍ଯାତନା ପାଇଁ ଦାୟୀ କିଏ? ଏହାକୁ ରୋକିବାରେ ସରକାରଙ୍କ ଚରମ ବିଫଳତାକୁ ଆଗାମୀ ଦିନରେ ସ୍କୁଲ ଡ୍ରପଆଉଟକୁ ପ୍ରଶ୍ରୟ ଦେବନି ତ? ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କୋଷ୍ଟାଲ ହାଇୱେ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାର ବିରୋଧ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଗୋଟିଏ ପଟେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ରାଜ୍ୟରେ 9000 କୋଟିର ଉପକୂଳ ରାଜପଥ ପ୍ରକଳ୍ପକୁ କରାଇ ନ ଦେବାକୁ ଷଡ଼ଯନ୍ତ୍ର ହେଉଥିବା ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଛି ବିଜେଡି। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏଭଳି ଅଭିଯୋଗ ଠିକାଦାର ପ୍ରାୟୋଜିତ। ଓଡ଼ିଶା ସରକାର କୋଷ୍ଟାଲ ହାଇୱେ ନିର୍ମାଣ ଚାହୁଁଛନ୍ତି, ହେଲେ ପ୍ରକଳ୍ପ ନେଇ କେନ୍ଦ୍ର ରାଜ୍ୟକୁ ବିସ୍ତୃତ ତଥ୍ୟ ଦେଇନି କି ଆଲୋଚନା ବି କରିନି।
ପାର୍ଟି ଓଡ଼ିଶାକୁ ଓଡ଼ିଶାରେ କୋଷ୍ଟାଲ ହାଇୱେ ନ ହଉ, କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନାମ ହେଇଯିବ, ଯେଉଁ ସୁନାମ ଓଡ଼ିଶାର ଆଜି ଏକ ନୂଆ ଉଚ୍ଚତାରେ ପହଞ୍ଚିଛି, ସେଇ ଭୟରେ କୋଷ୍ଟାଲ ହାଇୱେକୁ ଦାନ୍ତ ଲଗେଇକି ଷଡ଼ଯନ୍ତ୍ର କରିକି ବିରୋଧ।
ପୁରୁଣା ରାସ୍ତାରେ ବର୍ତ୍ତମାନ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଦେଇକି ସେମାନେ ସେ କୋଷ୍ଟାଲ ହାଇୱେକୁ ନେଇଯିବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟିକୁ ନ ଆଣିକି ସେମାନେ ଏକ ମୁଖ୍ୟ ଏକ ପାଖା ଭାବରେ ଏହାକୁ ଆପ୍ରୁଭାଲ କରିବା ପାଇଁ ଯାଇଛନ୍ତି।
ସୁନ୍ଦରଗଡ଼ ବିଧାୟକ ପଦରୁ ଇସ୍ତଫା ଦେଲେ ଯୋଗେଶ ସିଂ। ବାଚସ୍ପତି ପ୍ରଦୀପ ଅମାତଙ୍କୁ ଭେଟି ଆଜି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଯୋଗେଶ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଯୋଗେଶଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରିଥିଲା। ଏହାପରେ ସେ ଦଳରୁ ଇସ୍ତଫା ଦେଇଥିଲେ। ତା ସହ ବିଧାୟକ ପଦ ଛାଡ଼ିବା ପାଇଁ ବି ଘୋଷଣା କରିଥିଲେ। ସରକାରୀ ବସ୍ରୁ ଜବତ ହେଲା 36 ବସ୍ତା ଗୁଟଖା। ରାଜଧାନୀରେ ଏକ ଓଏସ୍ଆରଟିସି ବସ୍ରୁ ଏତେ ପରିମାଣର ଗୁଟଖା ଜବତ କରିଛି ବାଣିଜ୍ୟ କର ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବସ୍ଟି ବ୍ରହ୍ମପୁରରୁ କଟକ ଆସୁଥିଲା। ଜିଏସ୍ଟି ଫାଙ୍କିବା ପାଇଁ କିଛି ଅସାଧୁ ବ୍ୟବସାୟୀ ଓଏସ୍ଆରଟିସି ବସ୍ କର୍ମଚାରୀଙ୍କ ସହାୟତାରେ ଏଭଳି ବ୍ୟବସାୟ ଚଳାଇଥିବା ସନ୍ଦେହ କରାଯାଉଛି। ବସ୍ କର୍ମଚାରୀଙ୍କୁ ବସ୍ତା ପିଛା 60ରୁ 100 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତେବେ ଏହାର ମାଲିକ କିଏ ସେ ନେଇ ଖୋଲତାଡ଼ ଚାଲିଛି।
ଥରେ ନେଇଛି, ଏଇଟା ଦ୍ୱିତୀୟ ଥର। ଗୋଟେ ପ୍ୟାକେଟରେ 60 ଟଙ୍କା ଆମକୁ ଲଗେଇ ଦେଉଥିଲେ ନା ଅନୁମତି ନା ଆମକୁ ଖାଲି ମାନେ ସାଦା ପୁଡ଼ିଆ ଖାଇବା, ସାଦା ପୁଡ଼ିଆ କହିବାରୁ ଆମ ଉପରେ ଚାଲେଞ୍ଜ। ତ ଆମେ ଯେଉଁ କୁଲିମାନେ କହନ୍ତି ସାଦା ପୁଡ଼ିଆ, ଯେଉଁ ସାଦା ପୁଡ଼ିଆ ଖାଉଛନ୍ତି ସେ ପୁଡ଼ିଆ ହେଲେ କହିବେ ଆମେ।
ବସ୍ ଆସିଲା, ଆମେ ତାକୁ ଭେରିଫାଇ କଲୁ। ଭେରିଫାଇ କଲା ବେଳକୁ 36 ପ୍ୟାକେଟ୍ସ ପାନ ମସଲା ତା ଉପରେ ଥିଲା। ଆଣ୍ଡ ଆମ ଜିଏସଟି ଅନୁସାରେ ତା ସାଙ୍ଗରେ ସପୋର୍ଟିଭ ଡକୁମେଣ୍ଟସ୍ ରହିବା କଥା, କିନ୍ତୁ ସେଥିରେ ଆମେ ଦେଖିଲୁ କୌଣସି ଇନଭଏସ୍ ନାହିଁ କି ୱେବିଲ୍ ବି ନାହିଁ। ତ ସେଥିପାଇଁ ସେ ବସ୍କୁ ଆମେ ଡିଟେନସନ୍ ନୋଟିସ୍ ଦେଲୁ। ଡିଟେନ୍ କରିକି ବର୍ତ୍ତମାନ ଆଣିଛୁ ଭିତରକୁ। ଫିଜିକାଲ ଭେରିଫିକେସନ୍ ହେବ, ଭ୍ୟାଲୁଏସନ୍ ହେବ and as per the GST law ତାପରେ ଆକ୍ସନ୍।
ସହର ମୁହାଁ ହାତୀପଲ। କରଞ୍ଜିଆ ପୁରୁଲିଆ ସ୍ଥିତ ବିଶ୍ୱବନ୍ଧୁ ସେବାଶ୍ରମରେ ବଣୁଆ ହାତୀପଲଙ୍କ ଉତ୍ପାତ। ସେବାଶ୍ରମ ପାଚେରୀ ଭାଙ୍ଗି ପଶିଥିବା 22 ଟିକିଆ ହାତୀପଲ ଦୁଇଟି ଘର ଭାଙ୍ଗିବା ସହ ରୋଷେଇ ସାମଗ୍ରୀ ଖାଇଯାଇଥିଲେ। ଏହାପରେ ବଜାରରେ ଥିବା ଦୁଇଟି ଦୋକାନକୁ ବି ଭାଙ୍ଗି ଦେଇଛନ୍ତି। ପରେ ହାତୀପଲଙ୍କୁ ଘୋଡ଼ାଇଛି ବନ ବିଭାଗ। ସରକାରୀ ସହାୟତା ପ୍ରଦାନ ଲାଗି ସେବାଶ୍ରମର ଅନ୍ତେବାସୀ ଆନ୍ଦୋଳନ କରିଥିଲେ। ପରେ ଡିଏଫ୍ଓ ଏବଂ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଦୀର୍ଘ 7 ଦିନ ଧରିକି ସେମାନେ ଆସିକି କରଞ୍ଜିଆ ରେଞ୍ଜରେ ଆମର ସିଙ୍ଗଡ଼ା ସେକ୍ସନ ଥିଲେ, କରଞ୍ଜିଆ ସେକ୍ସନ ଥିଲେ। ଆମର ତାକୁ ବନ ବିଭାଗ ତରଫରୁ ଦୁଇଟା ରେଞ୍ଜ, ତିନିଟା ରେଞ୍ଜ ତରଫରୁ ତାଙ୍କୁ ମନିଟର କରାହେଉଥିଲା। କିନ୍ତୁ ଆମକୁ କାଲି କ୍ରସ୍ କରି ସେମାନେ କେମିତି ପଳେଇ ଆସିଛନ୍ତି କୋଡ଼ିଆ ସ୍କୁଲକୁ ଏବଂ ଏଠି ଆସିକି ଦୁଇଟା ଘର ଭାଙ୍ଗିଛନ୍ତି। ମୁଁ ଦେଖୁଛି ପାଚେରୀ ମଧ୍ୟ ଭାଙ୍ଗିଛନ୍ତି, ତାଙ୍କର ଗେଟ୍ ଭାଙ୍ଗିଛନ୍ତି।
ତୁରନ୍ତ ପଦକ୍ଷେପ ନେଉଛି ଯେ ପିଲାମାନଙ୍କର ଖାଇବାରେ ଯେମିତି କିଛି ଅସୁବିଧା ନ ହେବ, ତା ସହିତ ପାଚେରୀ ଆଉ ଘରର କେମିତି ତିଆରି ହେଇପାରିବ ଯେତେ ଜଲ୍ଦି, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ତହସିଲ ସାଙ୍ଗରେ ଆମେ ଆଲୋଚନା କରି ଡ୍ୟାମେଜ ରିପୋର୍ଟ କେତେ ଜଲ୍ଦି ହେଇପାରିବ, ଆମେ ତାର ତିଆରି ପାଇଁ ଆମେ ଷ୍ଟେପ୍ସ ନେବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କନ୍ଧମାଳ ବଙ୍ଗଡ଼ଦୁଆ ଘାଟିରୁ ଖସିଲା ମିନି ଟ୍ରକ୍, 10 ମୃତ, 25 ଆହତ। ସଚେତନତା ଅଭାବରୁ ଦୁର୍ଘଟଣା କହି ଦୋଷ ଖସାଇଲେ ମନ୍ତ୍ରୀ। ଏଣେ ରାଜ୍ୟରେ ବଢୁଥିବା ଦୁର୍ଘଟଣା ମୃତ୍ୟୁକୁ ନେଇ ଉଦ୍ବେଗ। ବର୍ଷ ବର୍ଷ ଧରି ଭୂତ ଖାଉଛନ୍ତି ଟଙ୍କିକିଆ ଚାଉଳ, ମଲା ପରେ ବି ନେଉଛନ୍ତି 2 ଲକ୍ଷ ହିତାଧିକାରୀ। ଜିଲ୍ଲାପାଳଙ୍କୁ ତାଗିଦ କରି ଫୁଡ କମିଶନଙ୍କ ଚିଠି, ତଥ୍ୟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଋଣ କରି ଘିଅ ପିଉଛନ୍ତି ସରକାର। ନିର୍ବାଚନ ବର୍ଷରେ ଯୋଜନା ଭେଟିକୁ ନେଇ ପ୍ରଶ୍ନ। 91,943 କୋଟି ଟପିଲାଣି ଋଣ ଭାର, ମୁଣ୍ଡ ପିଛା 23,000। ଆପତ୍ତି ଉଠାଇଲେ ବିରୋଧୀ ଓ ବିଶେଷଜ୍ଞ। ନବୀନ ନିବାସରେ ଓଟିଭି ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର, ଉପରୁ ନିର୍ଦ୍ଦେଶ ଥିବା କହି ବଳପୂର୍ବକ ରୋକିଲେ ସୁରକ୍ଷାକର୍ମୀ। ନବୀନଙ୍କ ଜାଣତରେ ନା କୋଟେରୀର କାରସାଦି, ତାକୁ ନେଇ ପ୍ରଶ୍ନ। କଥା ବାହାରିଲେ ମୁଖପାତ୍ର। ସମୁନି ସେବାଶ୍ରମ ଛାତ୍ରୀ ନିର୍ଯାତନା, ମାଲକାନଗିରିରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ 2 ଶିକ୍ଷକ ନିଲମ୍ବିତ। ବର୍ଷକରେ 50 ଘଟଣାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଏବଂ କେନ୍ଦ୍ରୀୟ ଯୋଜନାକୁ ନେଇ ପୁଣି ରାଜ୍ୟ କେନ୍ଦ୍ର ମୁହାଁମୁହିଁ। କୋଷ୍ଟାଲ ରାଜପଥ ପ୍ରକଳ୍ପକୁ କରାଇ ନ ଦେବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଥିବା ଧର୍ମେନ୍ଦ୍ରଙ୍କ ଆରୋପ। ବିଜେଡି କହିଲା ଅଭିଯୋଗ ଠିକାଦାର ପ୍ରାୟୋଜିତ। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।